ହେଲା, ତୁ ପିଲା ନା ପାପା ପିଲା କତି ତୁ?
ठीक है, आप क्या सॉल्यूशन करेंगे बोलो?
सॉल्यूशन ये है कि आप सुबह मॉर्निंग में कोई भी ऐसा जॉइंट होगा बच्चे का
वो जो बच्चे है ना।
ସାଙ୍ଗମାନେ,
ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ପଛପଟେ ଦେଖିପାରୁଥିବେ କୋଉଠି ଆସିକି ଆମେ ପହଞ୍ଚିଲୁ 40-42 ଘଣ୍ଟା ପରେ। କୋଉଠି ଆସିଲେ? ମୋ ପିଲାର ଆୟର ହେଲା ବା ହେଲା, ଆସି ପହଞ୍ଚିଲୁ। ଦେଖିବା କ'ଣ କରିବା, କୋଉଠି ଯାଇକିରି ହୋଟେଲ ଖୋଜିବା ନା ଷ୍ଟେସନରେ ରହିବା। 2ଟା ଅଧେରେ ଆଜି ଠିକ୍ ଟାଇମ୍ରେ ପହଞ୍ଚି ଦେଇଛି ଟ୍ରେନ୍।
ଠିକ।
ଚାଲନ୍ତୁ ଟ୍ରେନ୍।
କି କହିଦା କୁଆଡ଼େ ଆସିଛୁ କହତେ?
ସାୟୁ।
କୁଆଡ଼େ ଆସିଛୁ ତୁ?
ଚୋପେଇ ଦେଲା ନିଜେ ନିଜେ, ଚୋପେଇ ଦେଲା ନିଜକୁ ନିଜେ। କି ପିଲା ରେ ବାବା। ତ ଚାଲନ୍ତୁ, ହୋଟେଲରେ ପହଞ୍ଚିଲା ପରେ କଥା ହଉଛୁ ହେଲା। ଟିକେ ଶୋଇବୁ, ତାପରେ ଆଉଥରେ ଫ୍ରେଶ୍ ହେଇ ବାହାରିବା। ଆଉ ଯେଉଁ କାମ ପାଇଁ ଆସିଛି, ଆଉ ଏଇଥର ସିଏ ନୁହଁ ହେଲା, ଅସ୍ମିତା ପାଇଁ ନୁହଁ, ଆଉ ଗୋଟେ ପାଇଁ ଆସିଛୁ ଆମେ। ତ କୋଉଠିକି ସେ କ'ଣ କାହା ପାଇଁ ଆସିଛୁ ସେଇଟା ମୁଁ କହିବି ଭିଡ଼ିଓରେ। ଆଉ ସାଙ୍ଗମାନେ, ସେତେବେଳୁ ଆସି ଏଇଠି ବସିଥିଲୁ। ଟାଇମ୍ ହେଇନି ନା, ଜଲ୍ଦି ଆଣିଥିଲା ଟ୍ରେନ୍। ଏ ଟ୍ରେନ୍ଟା ଏଥର ଜଲ୍ଦି ଆଣିକି ପହଞ୍ଚିଥିଲା, ସେଥିଲାଗି ଏଇଠି ବସିଥିଲୁ। ଏବେ ଅଭି ଯାଇଥିଲେ ହୋଟେଲ ବୁଝିବା ପାଇଁ, ବୁଝି ଆସିଲେଣି। ତ ଚାଲନ୍ତୁ ଯିବା, ତାପରେ ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ତାପରେ କଥା ହେବି ଆପଣମାନଙ୍କ ସହିତ। ମୁଁ ହୋଟେଲ ରୁମ୍ ଗଲେ ଦେଖାଉଛି ହେଲା।
ହଉ ହଉ, ଚକୋଲେଟ୍ ତାଙ୍କେ ଚକୋଲେଟ୍ ବାଲା ଥିଲା, ଦେଖିକି ଖାଲି କାନ୍ଦିଲା, ଗୋଟେ ପକେଇଦେଲା, ଆଉ ଗୋଟେ ପକେଇଦେଲା। ठीक है, आप क्या सॉल्यूशन करेंगे बोलो?
सॉल्यूशन ये है कि आप सुबह मॉर्निंग में कोई भी ऐसा जॉइंट होगा बच्चे का
वो जो बच्चे है ना, वो घर पे तीन तीन क्लास पढ़ाई कर रहे हैं, वो नहीं दे पाएगा। उसको मौसी के पास, उनका बहन के पास छोड़ के आए हुए हैं।
मोबाइल में अगर सॉफ्ट कॉपी कहीं पे भी
अगर मिल जाता है तो हम लोग दे देंगे।
ट्राई।
हाँ, ट्राई करते हैं तो उन्हें ढूंढने के लिए।
मिलेगा तो उसके लिए कुछ ये मत करना, गड़बड़। मिल जाएगा तो देंगे। बर्थ सर्टिफिकेट।
हस्बैंड वाइफ सर्टिफिकेट नहीं କହିକି।
दोनों बच्चे का बर्थ सर्टिफिकेट है, एक किसी का भी दे सकते हैं। ओके। सुबह जो କାହିଁ ଦୁଷ୍ଟାମି ହଉଛି ରେ?
ତ ଉଠାନ୍ତୁ ଯେତେବେଳେ ଫ୍ଲୋର୍। ଫାଇନାଲି ସାଙ୍ଗମାନେ, ଆମେ ରୁମ୍କୁ ଆସିଲୁ। ଆମକୁ ଗୋଟେ ଫାଷ୍ଟ ହୋଟେଲରେ ନାହିଁ କଲେ, କାହିଁକିନା ଆମର ହଜବେଣ୍ଡ ୱାଇଫ୍ର ପରିଚୟ ନାହିଁ କହିଲେ। ତୁମେ ଲିଗାଲ ହିସାବରେ କ'ଣ ଦିଅ, କାହିଁକିନା ତାଙ୍କ ଆଧାର କାର୍ଡ଼ରେ ନାଁ ଅଲଗା, ମୋର ଆଧାର କାର୍ଡ଼ରେ ନାଁ ଅଲଗା, ତାଙ୍କର ପାଣିଗ୍ରାହୀ, ମୋର ସାବତ। ତ ଦୁଇ ଜଣ ଯାକର ନେମ୍ ମ୍ୟାଚ୍ ଖାଉନି କି ଆଡ୍ରେସ୍ ମଧ୍ୟ ମ୍ୟାଚ୍ ଖାଉନି। ତ ତାଙ୍କେ ବିଲିଭ୍ କଲେନି, ଗୋଟେ ହୋଟେଲରେ ମନା କରିଦେଲେ। ଆଉ ଏଇ ହୋଟେଲରେ ଯେତେବେଳେ ଆସିଲୁ, ସବୁ କହିଲୁ। ତାପରେ ଅଭି କହିଲେ କି ମୁଁ ଜଣେ ଆଡ଼ଭୋକେଟ୍, ମୁଁ ଏମିତି ଇଲିଗାଲ୍ କାମ କେମିତି କରିବି? ତାପରେ ମୋର ଭିଡ଼ିଓ ଦେଖେଇଲେ କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, 1K+ video ଅଛି, ଦେଖ କହିକି। ଏମିତି ହେଲା। ତ ଆମର ଫାଷ୍ଟ ଟାଇମ୍ ଏମିତି ସବୁ ହେଇଛି, ଆଉ ହଜବେଣ୍ଡ ୱାଇଫ୍ର ପରିଚୟ ନଥିଲା ଭଳି ଆମେ ରହିଲୁ। ମାନେ ସେଇଠି ଏମିତି ଫିଲ୍ ହେଲା। ତାପରେ ଏବେ ଆମେ ଫାଷ୍ଟ ଟାଇମ୍ ଦୁଇ ଜଣ ଯାକ after a long time, marriage ପରେ ପରେ ଆମେ ଏକୁଟିଆ ବୁଲିବାକୁ ଆସିଛୁ ଏମିତି। ପ୍ରଥମେ ଯାଇଥିଲୁ ପୁରୀ, ଏସବୁ ମାନେ ଯାଇଥିଲୁ, କାହା ସହିତ ବି ସାଙ୍ଗରେ ଯାଉଥିଲୁ, ଏମିତି ଏକୁଟିଆ କେବେ ଯାଇନଥିଲୁ। ଏଇଥର କିନ୍ତୁ ସାୟୁକୁ ନେଇକି ଆସିଛୁ, କିନ୍ତୁ ଏକୁଟିଆ ହିଁ ଆସିଛୁ। ମୁଁ ପ୍ରଥମ ବହି ଚେକ୍ କରୁଛି ରୁମ୍ ଗୁଡ଼ା। ଏଇ ଏଇ, ବାହାର କରିଦେବା କିଟା ସରିଲା।
ଏ ଥାଉ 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 ଥାଉ।
ହେଲା, ସୁବିଧା ହେଲା ଏସବୁ କରିବାକୁ। ଏଇ ସୁଧରି ସାୟୁ ମାମା, ହଁ ନ ନେ ମାନେ ବେଡ୍ ଲାଇଟ୍ ନାହିଁ। ଏଇଟା କାଇ, ଏଇଟା ବେଡ୍ ଲାଇଟ୍ଟା। ନିଦ ହବନି ଲାଇଟ୍ ଲାଗିଲେ ଏଇଟା।
ଥିବ ବୋଧେ, ନହେଲେ ବାଥରୁମ୍। ଏଇ ଏଇ ଏଇ, ଥା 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 ଥା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆସିଗଲାଣି ସମୟ 10:30 ପାଖାପାଖି ଏମିତି। ତ ଏବେ 10ଟା ବେଳେ ନିଦ ଭାଙ୍ଗିଲା, ଶୋଇଲା ବେଳକୁ 6ଟା ହେଲାଣି। ଭିଡ଼ିଓ ଏଡ଼ିଟିଂ କଲି, ତାପରେ ଶୋଇଲି।
ତ ଏବେ ଆସିକି 10:30 ହେଲା। ଅଭି ଯାଇଛନ୍ତି ବାଥରୁମ୍, କେତେବେଳକୁ ଗଲେଣି, ଏବେ ଆସିଥିବେ। ମୁଁ ଏସବୁ କପଡ଼ା ଯେଉଁ ଟ୍ରେନ୍ରେ ୟୁଜ୍ ହେଇଥିଲା ସାୟୁର ମୋର ତ ଗୋଟେ ଏକା ଡ୍ରେସ୍ ୟୁଜ୍ ହେଇଥିଲା, କିନ୍ତୁ ସାୟୁର ଯେଉଁ ଡ୍ରେସ୍ ଗୁଡ଼ା ୟୁଜ୍ ହେଇଥିଲା ସବୁ ବାହାର କରିଛି। ମୁଁ ସର୍ଫ ନେଇକି ଆସିଥିଲି, ଧୋଇଦେବି ଏଇ ଯାଉ। ତ ଧୋଇଦେଲେ ଆଉ ଥରେ ଟ୍ରେନ୍ ଜର୍ଣ୍ଣିରେ ହେଇଯିବ। ଆଉ ଅଛି ଡ୍ରେସ୍ ବାକି ଧୋଇଦେବି, ଆଉ ମୋ ଡ୍ରେସ୍ ଧୋଇବି ତ ତାର ବି ଧୋଇଦେବି। ତ ଏମିତି ରହିଲା ସବୁ କଥା। ଆଉ ବାକି ସବୁ ଏଇଠି ଖଟ ଉପରେ ସବୁ ବାହାର କରି ରଖିଛି, ଯେଉଁଟାକି ପିନ୍ଧିକି ଯିବୁ ଏବେ ବାହାରକୁ। ଆଉ ଜଳଖିଆ ପତ୍ର କରିବା। ଆଉ ଏବେ ଅଭି ଫ୍ରେଶ୍ ହେଇକି ଆସିଲା ପରେ ଯେଉଁଠି ଦେଖ ଏମିତିଆ ଗଡ଼ୁଛି, ଦେଖନ୍ତୁ। ହେଲା, ଗନ୍ଧିଆ ପିଲାଟି, ଏକ ନମ୍ବର ଗନ୍ଧିଆ ପୁଚୁକୁଡ଼ା ପିଲାଟି। ହେଲେ କାଲି ଅଭିଙ୍କର ମୋର ଆଧାର କାର୍ଡ଼ରେ ନାଁ ମ୍ୟାଚ୍ ଖାଉନି। ତ ଗୋଟେ ହୋଟେଲରେ ଯେଉଁ ଗଲୁ ଫାଷ୍ଟ, ମାନେ ଅଭି ଗୋଟେ ହୋଟେଲରେ ବସିଥିଲେ, ସେଇଟା 1600 ସମଥିଙ୍ଗ ଏମିତି। ତ ସେଇଟାରେ କ'ଣ ବ୍ରେକଫାଷ୍ଟ ଫ୍ରି ଅଛି। ମୁଁ କହିଦେଲି କି ଯେତେବେଳେ ମୋତେ ଆଣିବାକୁ ଗଲେ, ମାନେ ଷ୍ଟେସନ ପାଖକୁ ମୁଁ ବସିଥିଲି ନା ସେଇଠି, ତ ଯେତେବେଳେ ଆଣିବାକୁ ଗଲେ ମୋତେ କହିଲେ କି ଆଉ ସେଇଠି ସେମିତି ମାନେ 1600 ଟଙ୍କାରେ ବ୍ରେକଫାଷ୍ଟ ଫ୍ରି କହିବାରୁ ମୁଁ କହିଲି କି ଆମେ ଆଉ ଖାଇଦା କି ଏତେ ଟଙ୍କାର ବ୍ରେକଫାଷ୍ଟ, ଆଉ କମ୍ ଟଙ୍କାର ହୋଟେଲକୁ ପଳା ଯିବା ଚାଲନ୍ତୁ କହିବାରୁ ସେଠୁ ତାଙ୍କର ଟିକେ ଇଏ ହେଇଯାଇଛି, ମୁଡ଼୍ ଅଫ୍ ହେଇଗଲା। କହିଲେ ଟିକେ ବଡ଼ ରୁମ୍ଟା ତ, କହିଲେ କି ସବୁଥିରେ ଝିକି ହେଉଛ। ମାନେ ଝିକି କ'ଣ ହେଉଛି, ଯେଉଁଥିରେ ଯେତିକି ନେସେସରି ନାହିଁ ସେଠିକି କାହିଁ ଯିବା କହି ମୋର ଏତିକି ମତଲବ। ତ ଏମିତି ସବୁ ଆମର ଟିକେ ଆର୍ଗୁମେଣ୍ଟ ହେଇଗଲା ସକାଳୁ ସକାଳୁ। ତାଙ୍କର ଟିକେ ମୁଡ଼ଟା ହେଇଲା, ମାନେ ରାତି ଯେଉଁ ସକାଳ ମୁଁ ଭାବି ନିଅନ୍ତୁ ସେଇ 3ଟା ବେଳେ 4ଟା ବେଳର କଥା। ଏଇ ସାଇ, ବାପା ଗାଧେଇକି ଆସୁଛନ୍ତି ର। ତ ସେଥିପାଇଁ ଆର୍ଗୁମେଣ୍ଟ ହେଇଗଲା। ତାପରେ ହୋଟେଲରୁ ଆସିଲୁ, ଯେଉଁ ହୋଟେଲଟା ଫାଷ୍ଟ, ସେ ହୋଟେଲରେ କ'ଣ କଲେ, ମୋତେ ବାଥରୁମ୍ ଜୋରେ ଲାଗୁଥିଲା। ମୋତେ ରୁମ୍ଟି ଗୋଟେ ମାନେ ଅଭି ବୁଝୁଛନ୍ତି, ମୁଁ ମୋତେ ଗଲି ବାଥରୁମ୍। ଗଲାବେଳକୁ ମୋର ମେକଅପ୍ ଯାକ ସବୁ ବାହାର କରି ସେଇ ଡ୍ରରେ ଥୋଇ ଦେଇଛି, ମୁଁ ଆଉ ଆଣିନି ଯେ ଏବେ ଗାଳି କରୁଥିଲେ, ଗିଜି ଗିଜି ହେଉଥିଲେ। ଆଗେ ନ ଯିବେ ଯଦି ମୁଁ ଯାଇକି ମାଗିକି ଆଣିବି। ଆଉ ସେଇଠି କ'ଣ ହେଲା, ରହିଥାନ୍ତୁ ସେଇଟା ଆଡ଼ୁ ଆହୁରି କମ୍ ଟଙ୍କା ରୁମ୍, କହିବି ରୁମ୍ ପ୍ରାଇସ୍ କେତେ, କମ୍ କମ୍ ଟଙ୍କା ରୁମ୍। କିନ୍ତୁ ସିଏ କ'ଣ ହେଲା ଜାଣିଛନ୍ତି ନା, ସିଏ ଆମର ଇଏ ଆଧାର କାର୍ଡ଼ରେ ନାଁ ମ୍ୟାଚ୍ ଖାଉନି, ନା ତାଙ୍କର ନାଁ ମ୍ୟାଚ୍ ଖାଉଛି ନା ମୋର। ତ ଲିଗାଲି ତୁମ ହଜବେଣ୍ଡ ୱାଇଫ୍ କହିକି ଜଣାଅ। ହେଲେ ଦୁଷ୍ଟ ବର୍ଥଡ଼େର ସାର୍ଟିଫିକେଟ୍ରେ ଅଛି ଯେ ଆମର ମ୍ୟାଚ୍ ଖାଉଛି, ବୁଝିଲେ। ତ ସେଥିଲାଗି ସେଇଟା ଏବେ କେଉଁଠୁ ଆଣିବୁ ଆମେ? ସେଥିଲାଗି ଏଇଠି କିନ୍ତୁ ଏଇଠି ବି ମାଗିଲେ, କିନ୍ତୁ ରଖିଦେଲେ, କିନ୍ତୁ ସେଇଠି ଆଉ ଇଏ କଲେନି। ଆମେ ପରିଚୟ ଦେଲୁ କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖ 1000 ପ୍ଲସ୍ ଭିଡ଼ିଓ ଅଛି। ଦେନ୍ ଆମର ଅଭି ପରିଚୟ ଦେଲେ କି ମୁଁ ଆଡ଼ଭୋକେଟ୍, ମୁଁ କେମିତି ଇଲିଗାଲ୍ କାମ ଗୁଡ଼ା କରିବି, ଏମିତି ସେମିତି। ଆଉ ତ ଏସବୁ ରହିଲା କଥା। ଏମିତି ହେଇକି ବଡ଼ ଇଏରେ ରୁମ୍ଟା ମିଳିଲା। ମୁଁ ଯାଇକିରି ଅଭି ଯଦି ନ ନେଇକି ଆସୁଛନ୍ତି, ମୁଁ ଯାଇକି ମୋର ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ନେଇକି ଆସିବି, ନଚେତ ମୋର କାମ କେମିତି ହେବ? ତ ମୁଁ ଟ୍ରେନ୍ରେ ସିନା ଦରକାର ପଡ଼ିଲାନି, ଏଇଠି ତ ଦରକାର ନା। ମୁଁ କେମିତି କେଉଁଠିକି ଗଲେ ଭିଡ଼ିଓ ସୁଟ୍ କେମିତି କରିବି? ତ ସେଥିପାଇଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା ଆଉ ବ୍ରେକଫାଷ୍ଟ ଟିକେ କରିବା। ଭୋକ ହେଇନି। କାଲି ଦିନଟି ସାରା ଟ୍ରେନ୍ରେ ଖାଇବା ପିଇବା ବିଲକୁଲ ବି ମିଳିଲାନି ଭଲରେ। ରାତିକି ଯାହା ଟିକେ ଦେଖିଲେ ଆପଣ ପ୍ରିଭିୟସ୍ ଭିଡ଼ିଓରେ କି ଟିକେ ଖାଇଲୁ ବାସ୍। ଅଭି କ'ଣ ଟିକେ ଖାଇଲେ, ସେ ଚାଉଳ ସେଗୁଡ଼ା ବି ଭୁସାବଲରେ ମିଳିଲା, ଚାଉଳ ସେଗୁଡ଼ା ବି। ତ କେମିତି କ'ଣ ହବ, ଟିକେ ଆଡ଼ଜଷ୍ଟ ହେଇଗଲା। ରାତି ସରିଲା, କାଲି ଦିନଟା ସରିଲା। ମାନେ ଲାଗିଲା କି ଦିନଟା ଖାଇଛୁ କେତେ କ'ଣ ଲାଗିଲା। ମୋତେ ଲାଗୁନି ଯେ ମୁଁ ଟ୍ରାଭେଲିଂରେ ଆସିଛି ମଧ୍ୟ, କି ମୋତେ ନା ଏତେ ଏକ୍ସାଇଟମେଣ୍ଟ ଅଛି ନା ଏତେ ଇଏ ବାଲା ଫିଲିଂ ଆସୁଛି, ଘରେ ଘରେ ରହିଲା ବାଲା ହିଁ ଫିଲିଂ ଆସୁଛି। ତ ଜଣା ହିଁ ପଡ଼ିଲାନି। ଦୁଷ୍ଟକୁ ଛାଡ଼ିକି ଆସିଛି କହିକି ଟିକେ ମୁଡ଼୍ ଅଫ୍ ହେଲା ସିନା, ଜଣା ହିଁ ପଡ଼ିଲାନି ମୋତେ। ସାୟୁ ଅଭିଙ୍କ ସହିତ ଆସିଛି ନା, ଏତେ ଜଣା ହିଁ ପଡ଼ିଲାନି। ସାୟୁ ମଧ୍ୟ ତା ପାପାକୁ ଦେଖିଦେଲେ ରହିଯାଏ। ତ ସରି, ଟିକେ ଟିକେ ଖାଲି ବିରକ୍ତ ହେଇଗଲା। ଅଭ୍ୟାସ କଥା, ଗୋଟେ ରୁମ୍ରେ ବନ୍ଦ ହେଇକି ରହିଲା ପଡ଼ିଲା ତ ଗୋଟେ ଆଉ ଗୋଟେ ଜାଗାରେ ହିଁ, ତ ସେଠି ବିରକ୍ତ ହେଇଗଲା। ବାକି ପିଲାଟା ତ ଏମିତି ହେବ ହିଁ। ସରିଲା କଥା। ଏବେ ଆସିକିରି ଆମେ ପହଞ୍ଚିଗଲୁ। ସବୁ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ଏବେ ଯାଇ ସେୟାର କରିନେଲି। ଆଉ ଏଇଟା ତ ମୁଁ କହିଛି, ମୋର ମାଉସୀର ଏଇଟା ଏବେ ହେଇଗଲାଣି। ମୁଁ କେବେ ନା କେବେ ଆସୁଛି, କିନ୍ତୁ ଏଇଟା ଏଥର କ'ଣ କହିଲେ ଅଜମେରାକୁ ଆସିନି, ମୁଁ ଆଉ ଗୋଟେ ଜାଗାକୁ ଆସିଛି। ସେଇଟା ଆପଣ ଜାଣିବେ ଆଗକୁ ବ୍ଲଗ୍ସରେ। ସୋ କେଉଁଠିକି ମୁଁ ସେଇଟା ଆସିଛି, ସେଇଟା ଆପଣ ଦେଖିବେ ଆଗକୁ। ଅଜମେରା ଏଥର ଡକେଇନି ତ ମୁଁ କହିଦେଲି ହେଲା। ଠିକ୍ ଅଛି, ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକିନା ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ହେଇଗଲିଣି ରେଡ଼ି। ତ କେମିତି ଲାଗୁଛି କହିବେ। ଯେମିତି ଦେଖେଇଥିଲି ଆପଣଙ୍କୁ, ଏଇଟା ବ୍ଲାକ୍ଟା ନେଇକି ଆସିଥିଲି। କାଇଁ?
Hi, good morning.
ହଁ।
Sai, good morning.
ନମସ୍କାର କରିଦେ, ନମସ୍କାର କରିଦେ।
ଜୟ ଜୟ।
ଓ ନମସ୍କାର, ଜୟ ଜଗନ୍ନାଥ। ଏଇ ବଦତମିଜ ପିଲା, ମୋ ଚୁଟି ଆଉଥରେ ବାହାର କରିଦେଲା ଗନ୍ଧିଆ ପିଲାଟି। ଚାଲନ୍ତୁ ତ ଏବେ ଯିବା, ରୁମ୍ ଛାଡ଼ିବା, ଯୋଉଠି ସୁଟିଂ ଅଛି, ଖା ପିଅ କରିବୁ, ତାପରେ ଯିବୁ। ଆଜି ବ୍ରେକଫାଷ୍ଟ କରିନୁ କି ଲଞ୍ଚ, ଏବେ ଲଞ୍ଚ ଟାଇମ୍ ହେଲାଣି, ତ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ବ୍ରଞ୍ଚ କରିକି ଆସିବୁ।
ବ୍ରଞ୍ଚ କରି ଆସିବୁନି, ଡାଇରେକ୍ଟ ଚାଲିବୁ ହେଲା। ଚାଲ।
ଓକେ।
ହୁଁ, ଓକେ, ଚାଲ, ଲକ୍ କରନ୍ତୁ। ଚାବିଟା ପକାଉନାହାନ୍ତି? ମାନେ କ'ଣ ମନ ଇଚ୍ଛା ପଡ଼ିଯିବ? ସେ ଏତାର ଭଳିଆ ଭାବିଦେଲେ ନା କ'ଣ? ତାଙ୍କେ ସେ ରେଜର୍ଟ ଯାଇନଥିଲେ ପୁରା, ସେଥିପାଇଁ ଭାବି ଦେଉଛନ୍ତି ବୋଧେ। ଆଉ ତାର ଚାବି ବାହାର କରୁ କରୁ ଲକ୍ ହେଇଯାଉଥିଲା ତ ସେଥିପାଇଁ କହିଲି, କ'ଣ ଟ୍ରାଏ କରୁଛନ୍ତି ବାରମ୍ବାର ଲକ୍ କରିକି? ଲିଫ୍ଟ ପଳେଇବା। ଚାଲନ୍ତୁ ଯିବା। ମୁଁ କେଉଁଠିକି ଯାଉଛି କହିବିନି, ଆପଣ ଅଲଗା ବ୍ଲଗ୍ ଯେତେବେଳେ ଆସିବ, ମାନେ ତାରି ଉପରେ ପ୍ରପର୍ ଭିଡ଼ିଓ ଯେତେବେଳେ ଆସିବ ଜାଣିବେ। ତ ଯିବା।
ସାଇ ଲିଫ୍ଟ ଦେଖି ହସୁଛି।
କେତେଟା ଫ୍ଲୋର୍ ଏଇଟା? ତିନି। ଆଚ୍ଛା। ତ ସାଙ୍ଗମାନେ, ଆମେ ଆସିଛୁ ଆମର ହୋଟେଲକୁ ଖାଇବା ପାଇଁ। ଏ ରହିଲେ ଧନମଣି, ତାଙ୍କ ଧନ।
ହାଇ।
ହାଇ ହାଇ, ହଁ।
ହାଇ ହାଇ କହିଦେ, ହାଇ ହାଇ।
କେତେଥର ହାଇ ହାଇ ଦି ଜଣ ଯାଉଥିବେ?
ଯେତେଥର ଭିଡ଼ିଓ ରହିଲେ ନେଇକି।
ଯେଥର ଆଇଲେ ହେଲେ ସେଥର ହାଇ ହାଇ କରୁଥିବେ, ଆଉ କିଛି କଥାବାର୍ତ୍ତା ନାହିଁ। ଆଉ
ଆଉ କ'ଣ କହିବା? ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରନ୍ତୁ। ଆର ନଖରା କେମିତି ଲାଗୁଛି ଦେଖନ୍ତୁ। ଏ ନଖରା କିଛି କରୁନି, ସାଇଲେନ୍ସ ପିଲା।
ବଡ଼ ସାଇଲେନ୍ସ ପିଲାଟା।
ନା ନା ନା।
ଟ୍ରେନରେ କହିଲେ ଯେ ସମସ୍ତେ ସାଇଲେନ୍ସ ପିଲାଟା।
ସାଇଲେନ୍ସ ନା।
ହୁଁ ହୁଁ ଚାଲନ୍ତୁ, ଖାଇକି ଯିବା, ବାହାରିବା ଆଉ।
ନାଇଁ।
ସାଙ୍ଗମାନେ, ଆମର ଆଜିର ଲଞ୍ଚ ହେଲା।
ସେ ଏବେ ଖାଇବା ନା।
ଖାଇ ଯାଇଥିଲେ କ'ଣ?
ବଡ଼ା ପାव।
ବଡ଼ା ପାव ଖାଇଥିଲେ।
30 ରୁପିସ୍ ଭଲ।
30 ରୁପି ତ। ଚାଲ।
ଦେଖନ୍ତୁ, 100 ଟଙ୍କାରେ ମାତ୍ର ଚାରି ପିସ୍ ରୁଟି,
ପଞ୍ଜାବୀ ଥାଳି। ମିକ୍ସ ଡାଲି।
ମିକ୍ସ ଡାଲି।
ଆଉ ଦାଲ ଫ୍ରାଏଟା, ଆଉ କ'ଣ ଏଇଟା?
ସବଜି।
ସେ ପୁରୀଟା ପୁରା।
ପାମ୍ପଡ଼, ଜିରା ରାଇସ୍ ଆଉ ପନିର ସବଜି। ସେ ଖା ଖା ଖା, ଏ ପାମ୍ପଡ଼ ନେ, ପାମ୍ପଡ଼ ନେ, ଖା ଖା।
ଆମର ଏଇଟା ଇଏ ସେଉଟା ଆମର ଏଇଟା ଇଏ ଆଉ।
ଖା ଖା ଲେ, ପଡ଼ୁଛୁ ପଡ଼ୁଛୁ, ମାଟ ହବ।
ପାମ୍ପଡ଼ ଟିକେ ମାରିଦିଅନ୍ତୁ ପାଟିରେ।
ନେ ପାମ୍ପଡ଼ ନେ, ପାମ୍ପଡ଼ ନେ, ନାଇଁ ଚିଲି ଛି ନେ ତ ଖା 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 ଦେ, ଖା ଖା ଦେ, ଖାଇ ଦେ।
ଦେ, ପାପା ପିଲା ଲୋକ ହେଲା। ତୁ ପିଲା ନା ପାପା ପିଲା କତି? ତୁ ତ ଦର ବୁଢ଼ାଟା।
ଛି।
ଏଇ।
ସନ୍ଧ୍ୟା ହବ।
ପାଣି ନାହିଁ ଆଉ ମାଡ଼, ଏଥିରେ ପାଣି ନାହିଁ ଆଉ ମାଡ଼ ଏଥର।
ଡାଲି ଦିଅନ୍ତୁ, ଡାଲି ତମ ରାଇସ୍।
ହେଲା ଆପଣଙ୍କର ଏତିକି। ସନ୍ଧ୍ୟାବେଳୁ କ'ଣ ଟିକେ ଖାଇବେ? ସନ୍ଧ୍ୟାବେଳୁ ତ ଭୋକ ହେଇଯିବ। ସେ ଇଏଟା ମିଳୁଥିବ ହେଲେ ଖାଇବା ଆଉ କ'ଣ ସେ ଯାକ ର ପାଓ ଭାଜି ନାହିଁ, ଢୋକଲା, ଢୋକଲା, ଢୋକଲାଟା ଭଲ ଥାଉଛି। ଚାଲନ୍ତୁ ସାଙ୍ଗମାନେ, ଯିବା। ସେଠି ଜଗନ୍ନାଥ ମାତା ମନ୍ଦିର ହେଲେ ମନ୍ଦିର ଯାଇ ଆସିବାରି। ଆଉ ଆସନ୍ତୁ, ଟିକେ କରିବା, ବୁଲାବୁଲି କରିବା। ଆଉ କିଛି ତ କାମ ନାହିଁ, ଆଉ କ'ଣ କରିବା? ସାହିର ଖାଇବା ହେଇଯାଇଛି, ଆମର ଏ ପେଟ ପୂଜା ହେଇଗଲା, ଆଉ ଭୋକ ନାହିଁ। ଆଉ 4ଟା ଏମିତି ହେଲା, ଆଉ ଟିକେ ଭୋକ ହବ, ସେତେବେଳେ ଦେଖିବା କ'ଣ ଖାଇବା ଆଉ ନାଇଁ।
ଦେଖିକି ପଳେଇଲୁ। ହଁ। ये देख लीजिए ना, क्या क्लैरिटी देख लीजिए, फिर कैमरा में शूट करते हैं। देखिए ସାଙ୍ଗମାନେ, ଗୋଟେ ସୁଟ୍ ସରିଲା, ଆହୁରି ଅଛି ଭିଡ଼ିଓ। ବାପା ଧରି ଧରି ବିରକ୍ତ ହେଇଗଲେଣି। ବାପା ନିଦ ଆସିଲାଣି, ଏତେ କଥା ହେଉଛି ନାଇଁ, ଗରମ ଲାଗୁଛି। ସେ ଭିତରେ ବସୁନାହାନ୍ତି, ନାଇଁ କରୁଛନ୍ତି ସେ ଜାଗାରେ ଗତ ଜାଗାରେ ବିଜାର କରୁଛି। ହେଲା, ଏଇଠି ବଡ଼ ସୁନ୍ଦର ଇଏଟି ଅଛି, ମୁଁ ଦେଖେଇବି, ରୁହନ୍ତୁ। କେତେ ସୁନ୍ଦର ଇଏଟା ଅଛି। ଆମର ଶିବଙ୍କର ଇଏଟା ମୂର୍ତ୍ତି। ଏଇଟାକୁ ଖାଲି ମାଡ଼ ଦରକାର, ଏଇଟାକୁ ଖାଲି ସେଇଟା ମାଡ଼ ଦରକାର। ଏଇଟାକୁ ଦୁଷ୍ଟ। ଅଧା କାମ ସରିଲା, ଅଧା କାମ ହେଇନି ଆହୁରି। ତ କାଲି ଆସିବାକୁ ପଡ଼ିବ ଆଉଥରେ। ବିରକ୍ତ ହେଇଗଲେଣି, ତାଙ୍କୁ ଆଉ ରୁମ୍କୁ ଯାଉଛୁ ଏବେ। ତାକୁ ଖୁଆ ପିଆ କରିକି ଶୁଆ ଆହୁରି ଫ୍ରେଶ୍ ହେଲେ ଦେଖିବା, ସନ୍ଧ୍ୟାବେଳେ ହେବ ଯଦି କୁଆଡ଼େ ଯିବା, ନଚେତ ସେ ଆଖପାଖରେ କ'ଣ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ରୁମ୍କୁ ଆସିଗଲୁ। ଆସିଲା ଟିକେ ରେଷ୍ଟ ନେଇଛି, ଦେଖିବା ତାପରେ ସନ୍ଧ୍ୟାବେଳେ କୁଆଡ଼େ ଯିବା। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ତଥାପି ଦେଖିବା କେଉଁଠିକି ଯିବା। ସାଇ ଉଠେଇଲେ ତା ଡାଇପର ଚେଞ୍ଜ କରିବି, ଖୁଆଇବି, ଖୁଆଇକିନା ଆଉ ଥରେ ଫ୍ରେଶ୍ ହେଇକି, ସେ ଫ୍ରେଶ୍ ହେଇକି ଉଠିଯାଉ, ତାପରେ ଦେଖିବା ସନ୍ଧ୍ୟା ହେଲେ କେଉଁଠିକି ଯିବା ଆଉ ବୁଲାବୁଲି କରିକି ଆସିବା। ଆଉ କାଲି ଦିନଟା ରହିବୁ, ତାପରେ ଆଉ ଥରେ ପରଦିନ ଆମ ଟ୍ରେନ୍ ଅଛି, ଆଉ ଥରେ ପଳେଇବୁ। ଖାଲି ଟ୍ରେନ୍ରେ ଏକା ଦିନ ପଳାଉଛି, ନଚେତ ଆଉ ଏଇଠି ତ ଜଣାପଡ଼ୁନି ଦିନ। ଏବେ ଭୋକ ଏତେ ଜୋର ଲାଗୁଥିଲା, ରୁଟି ଦୁଇଟା ଖାଇକି ଯାଇଥିଲି, ରୁଟି ଟିକେ ଆଉ ସେ ଜିରା ରାଇସ୍ ଟିକେ। ଆସୁ ଆସୁ ଏବେ ତଳେ ହିଁ କଦଳୀ ତିନିଟା ଗୋଟେ ଢୋକିଦେଲି, ତିନିଟା ଖଣ୍ଡେ ହେଲା, ପୁରା ଢୋକିକିନା ଶାନ୍ତି ଲାଗିଲା। ସେଠି ଚା ଟିକେ ପିଇଥିଲି। ତାଙ୍କେ ଖାଇବା ଦେଉଥିଲେ, କିନ୍ତୁ ମୁଁ କହିଲି ନାଇଁ ଖାଇବୁନି, ଖାଇକି ଆସିଛୁ କହିକି ଆଉ ଖା ପିଆ କଲୁନି। ଏବେ ଅଭି ରହିଛନ୍ତି ବାହାରେ, ଚା ପିଇକି ଆସିବେ। ଚା ପିଇକିନା ତାଙ୍କେ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବେ, କାହିଁକିନା ସାଇ କେତେବେଳୁ ଧରିଛନ୍ତି ଆମକୁ। 12:30ରୁ 12ଟାରୁ ଗଲୁଣି ଯେ ଏବେ 4ଟା 5ଟା ହେବାକୁ ଆସିଲାଣି। ଏଇଟାର ଏତେ ସୁଟିଂ, ଏତେ ମାନେ ହେକ୍ଟିକ୍ ଟାଇମ୍ର, ମାନେ ମୁଁ ଏତେ ସାରା ସୁଟିଂ କରିବାକୁ ଯାଇଛି, କିନ୍ତୁ ଏଇଟା ମୋତେ ବହୁତ ଇଏ ଲାଗିଲା, ବହୁତ ଟାଇମ୍ ଲାଗିଗଲା। କାହିଁକିନା ସେମାନେ ମୋବାଇଲରେ କରୁନାହାନ୍ତି, ତାଙ୍କର କ୍ୟାମେରା କହିଲେ କି ଆମେ ରେକର୍ଡ଼ିଂ କରିବୁ, ତ କ୍ୟାମେରାରେ ଚାର୍ଜିଂ ଲଗାଉଛନ୍ତି, ଦେନ୍ ଆମର ମାଇକ୍ର ଚାର୍ଜିଂ କରୁଛନ୍ତି, ତ ସେଥିପାଇଁ ଟାଇମ୍ ଲାଗିଗଲା। ତ ଏମିତି ସବୁ ଟାଇମ୍ ଲାଗିଗଲା, ଦେଖାଯାଉ। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରେ, ତାପରେ ଫ୍ରେଶ୍ ହେଇକି ବାହାରିବା। ଫ୍ରେଶ୍ ମାନେ କ'ଣ, ଆଉ ମୁଣ୍ଡଟା କୁଣ୍ଡେଇକି ବାହାରିବା କଥା। ମୁଣ୍ଡଟା ବି କୁଣ୍ଡେଇବି କି ନ କୁଣ୍ଡେଇବି ମୋର ଠିକଣା ନାହିଁ। ହଉ ଚାଲନ୍ତୁ ଯିବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ହେଲାଣି 7:13। କହିବ କି 7:13 ବୋଲି? ମୁଁ ଦେଖାଉଛି ରୁହନ୍ତୁ। ମୁଁ କହିଥିଲି ନା ଖରାଦିନ ହେଲେ ଏଇଟା 8ଟା ପରେ ଯାଇକି ଅନ୍ଧାର ହୁଏ। ଗାଁ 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 ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଟିକେ। ଏ ଦେଖନ୍ତୁ, ଗାଡ଼ି ତ ଗାଡ଼ି ପୁରା ଗଦା ହେଇଛି। ଆମେ ସବୁବେଳେ ଷ୍ଟେସନ ଆଗଟା ନେଉଛୁ, କାହିଁକିନା ଆମକୁ କମ୍ଫର୍ଟେବଲ୍, ଟ୍ରେନ୍ରେ ଯିବା ଆସିବା କରୁଛୁ ନା, ସେଥିଲାଗି। ଆଉ ଗାଡ଼ି କେତେ ଗଦା ହେଇଛି, ଏଇଠୁ ପାଖାପାଖି ଥିବ ପୁରା 400 500 କି 1000 ଗାଡ଼ି ଥିବ। ଆଉ ଏଇଠି ଦେଖନ୍ତୁ, ଏବେ 7:20 ହେଲାଣି, ମାତ୍ର ଦିନ କେମିତି ଦେଖନ୍ତୁ, ଅନ୍ଧାର ହେଇନି ଆହୁରି। ଦେଖୁଛନ୍ତି, ଅନ୍ଧାର ହେଇନି ଆହୁରି ବିଲକୁଲ ବି। ତ ଟିକେ ବୁଲିବାକୁ ଯିବୁ ଏବେ ଆମେ। ସାୟୁକୁ ଖୁଆଇ ସାରିଲି, ସାୟୁକୁ ଟିକେ ଡାଇପର ପିନ୍ଧିଦେଲେ ଯିବୁ। ଦିନଟି ସାରା ଡାଇପର ପିନ୍ଧିଲା ନା, ତ ସେଥିଲାଗି ଆଉ ଡାଇପର ପିନ୍ଧେଇନି। ମୁଁ ଇୟରିଂଟା ସେଇଠି ଭିଡ଼ିଓ ଟିକେ ସରିଲା ପରେ ବାହାର କରିଦେଲି, ମୋର ପେନ୍ ହେଲା କାନ ଗୁଡ଼ା। କ'ଣ କରୁଛ ତମେ ଦୁଇ ଜଣ? ବାପା ଅଳସକୁ କୋଉଠି ଯିବାକୁ ଇଚ୍ଛା ନାହିଁ, ଖାଲି ରୁମ୍ରେ ବଇଆ। ଆଉ କୋଉଠି ଯିବା? ଚାଲନ୍ତୁ ଯିବା, ଢୋକଲା ଫୋକଲା ଖାଇବା। ବମ୍ବେ ମାର୍କେଟ ଯିବା ହେଲେ ନାଇଁ କରୁଛନ୍ତି। କୋଉଠିକି ଯିବା ମୁଁ ମଧ୍ୟ ଜାଣିନି, ବାକି ଯିବା। ନାଇଁ, ଏବେ ଯିବାନି, ଆସନ୍ତୁ। ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଗଲା, ରେଷ୍ଟୁରାଣ୍ଟ ଯିବା। ଆଇସରେ ଫଟୋ ଟିକେ ରୁହ। ଭାଇ ଦେଖେ, ସ୍ମାଇଲ୍ ସ୍ମାଇଲ୍ ପ୍ଲିଜ୍। ହଁ, ଆସ ଏଥର, ଚାଲ। थोड़ा सा दिखाइए अंकल।
देखना नहीं है।
ମିନି ସମୋସା ଆଉ ଢୋକଲା ଖାଇ ଆପଣ।
ढोकला दीजिए। खाने का कितने का है?
10 का देती, 20 20 का दे दीजिए।
लगा लो।
ନାଇଁ, ଚଟନି ନାଇଁ।
हाँ।
ଏ ଭଲ ଲାଗିବନି ତ ଚଟନି।
ହଉ, ଦେଖିବା।
मीठा है क्या वो चटनी?
थोड़ा थोड़ा।
थोड़ा थोड़ा ହେଲେ ଭଲ ଲାଗିବନି ହେଲା। ଆପଣ ସେ ଖାଆନ୍ତୁ ଚଟନି ବାଲାଟା। ମିଠା ମିଠା ନାହିଁ, ଭଲ ଅଛି।
ଏଇଟା ଦେଖନ୍ତୁ, ତାଙ୍କର ଏଇଟା ଆସିବାର, ସୁରାଟ ଆସିବାର ଥିଲେ ଢୋକଲା ଗୁଜୁରାଟୀ ଫେମସ୍ ଫୁଡ଼। ନିଅ, ଖାଅ, କେତେ ବଢ଼ିଆ ଅଛି।
ସେ ତାହେଲେ ଭଲ ଲାଗିବ, ମୁଁ ସମସ୍ତେ ଆଣୁନାହାନ୍ତି।
କେତେ ଖୁସିରେ ଖାଉଛନ୍ତି। ମୋତେ ଏଇଟା ଖଟା ଖଟା ଲାଗୁଛି, ଖଟା ଲାଗୁଛି ନା? ଖାଇନିଅ, ଖାଇନିଅ। ତମେ ଖାଇବ କି? ଏଇ ଏଇ ହେଲା।
ସାଙ୍ଗମାନେ, ଅଭିଙ୍କୁ କନଭିନ୍ସ କରି ଫାଇନାଲ୍ ପଳେଇ ଆସିଲେ ଏବେ ବମ୍ବେ ମାର୍କେଟ। ମୁଁ କହିଲି ଏକା ଯିଏ କରୁ, ସାଙ୍ଗେ କହିଲେ ନାଇଁ ଯିଆ ଚାଲ ବୋଲି କହିକି ଆସିଲେ।
ହଉ।
ହେଲା, ମୁଁ ଯୋଉଠୁ ଯାଇକି ନେଇକି ଆସେ, ମୁଁ ସେଇଠୁ ଆଣିକି ଯାଇକି, ମୋତେ ସେ ଭାଇ ଟିକେ ଭଲ ରେଞ୍ଜରେ ଦିଅନ୍ତି, ତ ସେଇଠିକି ଯିବା ହେଲା।
ଭଲ ରେଞ୍ଜରେ ଦିଅନ୍ତି କ'ଣ ଚୁନା?
ହଁ, ରୁହନ୍ତେ, କିଏ ଜାଣିଛୁ, ବେଶୀ ରଙ୍ଗ ଦେଖାନ୍ତୁନି।
ହେଲା, ହଉ, ଠିକ୍ ଅଛି।
ଚୂନ ଫୁନ ଲଗେଇଲା ଭଳିଆ ତ ଲାଗେନି। ଆଙ୍ଗେ ସବୁବେଳେ ଯାହା ଗଲେ ଅବିଶ୍ୱାସ କଲେ ହବ କି ଆଉ?
ହଉ।
ଚାଲ ଯିବା, ଚାଲ।
Gate number 1।